ଭାମା ପ୍ରଧାନ ଓ ତାଙ୍କ ତିନି ଝିଅଙ୍କୁ ସରକାରୀ ସହାୟତା ଯୋଗାଇଦେବାକୁ ପ୍ରଶାସନକୁ ଅନୁରୋଧ କଲେ ମାରୁତୀ ସେନା। ମାଳମାଳ ସରକାରୀ ଯୋଜନା, କିନ୍ତୁ ଯୋଜନାରୁ ବଞ୍ଚିତ ବୌଦ୍ଧ ଜିଲ୍ଲା ସଦର ବ୍ଲକ ଆମ୍ବଝରୀ ପଞ୍ଚାୟତ ପାଟୋଳିପଡ଼ା ଗ୍ରାମର ଭାମା ପ୍ରଧାନଙ୍କ ପରିବାର। ତାଙ୍କ ପରିବାର କହିଲେ ତାଙ୍କର ତିନୋଟି ଝିଅ। ତିନି ଝିଅଙ୍କ ମଧ୍ୟରୁ ବଡ଼ ଝିଅ ବୁଧବାରୀ ପ୍ରଧାନ, ବୟସ 39। ସେ ଭିନ୍ନକ୍ଷମ, ମାନସିକ ଦୁରାରୋଗୀ, କିନ୍ତୁ ତାଙ୍କୁ ସରକାରୀ ସାହାଯ୍ୟ ସାତ ସପନ। ତାଙ୍କର ରହିବା ପାଇଁ ଘର ଖଣ୍ଡେ ନାହିଁ, ଖାଇବା ପାଇଁ ଚାଉଳ ନାହିଁ, ଭତ୍ତା ମଧ୍ୟ ପାଉନଥିବା ପ୍ରକାଶ କରିଛନ୍ତି ମାରୁତୀ ସେନା କର୍ମକର୍ତ୍ତାଙ୍କ ଆଗରେ। ସରପଞ୍ଚଙ୍କୁ କହି କହି ଥକିଗଲେଣି, କିନ୍ତୁ କିଛି ସାହାଯ୍ୟ ମିଳୁନି ଭାମା ପ୍ରଧାନ ପରିବାରକୁ। ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ ମିଳନ୍ତା, ସେମାନଙ୍କ ପରିବାର ଉପକୃତ ହୋଇପାରିବେ ବୋଲି ଗ୍ରାମବାସୀ ମଧ୍ୟ କହିଛନ୍ତି। କରୋନା ମହାମାରୀ ସମୟରେ ଅଭାବ ଅନାଟନରେ ଚଳି ଆସୁଥିବାର ଖବର ପାଇ ବୌଦ୍ଧ ଜିଲ୍ଲାର ମାରୁତୀ ସେନା ଟିମ୍ ପହଞ୍ଚି ତାଙ୍କୁ କିଛି ସାହାଯ୍ୟର ହାତ ବଢ଼ାଇଛନ୍ତି। ମାରୁତୀ ସେନା ସଦସ୍ୟମାନେ ଭାମା ପ୍ରଧାନଙ୍କ ପରିବାରକୁ ସହଯୋଗ ପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛନ୍ତି। ମାରୁତୀ ସେନାର ସୁଶୀଲ ପାତ୍ର, ମହାଦେବ କଳତା, କେଶବ ବହିରୀଦୀପ, ରାହୁଲ ନାୟକ, ଜ୍ଞାନେନ୍ଦ୍ର ଜେନା, ଲୋକନାଥ ମଲ୍ଲିକ, ମାନସ ମାଝୀ, ଶଶୀ ମହାକୁଡ଼ ପ୍ରମୁଖ ସଦସ୍ୟମାନେ ସେଠାରେ ପହଞ୍ଚିଥିଲେ।
ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।